ଆଦାନୀ ଗ୍ରୁପକୁ ନେଇ ହିଣ୍ଡେନବର୍ଗର ରିପୋର୍ଟ ପରେ ବଢ଼ିଲା ଆଦାନୀଙ୍କ ସମସ୍ୟା। ତେବେ ଏହି ରିପୋର୍ଟ ପରେ ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ବଡ଼ ପଦକ୍ଷେପ ଉଠାଇଛି। ଆରବିଆଇ ଦେଶର ସବୁ ବ୍ୟାଙ୍କକୁ ଏକ ନିର୍ଦ୍ଦେଶନାମା ଜାରି କରିଛି, ଯେଉଁଥିରେ ଆଦାନୀ ଗ୍ରୁପକୁ ଦିଆଯାଇଥିବା ଋଣ ସମ୍ପର୍କରେ ବିସ୍ତୃତ ତଥ୍ୟ ମାଗିଛି ଆରବିଆଇ। ତେବେ ନ୍ୟୁଜ୍ ଏଜେନ୍ସି ରଏଟର୍ସ ଏହି ସୂଚନା ଦେଇଛି। ଆଦାନୀ ଗ୍ରୁପର ସେୟାର ଲଗାତାର ଭାବେ ହ୍ରାସ ପାଇବା ପରେ ସରକାରୀ ବ୍ୟାଙ୍କ ଏବଂ ଏଲ୍ଆଇସି ସେୟାରରେ ମଧ୍ୟ ହ୍ରାସ ଘଟିଛି। ଆଦାନୀ ଗ୍ରୁପକୁ ନେଇ ହିଣ୍ଡେନବର୍ଗର ରିପୋର୍ଟ ପରେ ବଢ଼ିଲା ଆଦାନୀଙ୍କ ସମସ୍ୟା। ତେବେ ଏହି ରିପୋର୍ଟ ପରେ ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ବଡ଼ ପଦକ୍ଷେପ ଉଠାଇଛି। ଆରବିଆଇ ଦେଶର ସବୁ ବ୍ୟାଙ୍କକୁ ଏକ ନିର୍ଦ୍ଦେଶନାମା ଜାରି କରିଛି, ଯେଉଁଥିରେ ଆଦାନୀ ଗ୍ରୁପକୁ ଦିଆଯାଇଥିବା ଋଣ ସମ୍ପର୍କରେ ବିସ୍ତୃତ ତଥ୍ୟ ମାଗିଛି ଆରବିଆଇ। ତେବେ ନ୍ୟୁଜ୍ ଏଜେନ୍ସି ରଏଟର୍ସ ଏହି ସୂଚନା ଦେଇଛି। ଆଦାନୀ ଗ୍ରୁପର ସେୟାର ଲଗାତାର ଭାବେ ହ୍ରାସ ପାଇବା ପରେ ସରକାରୀ ବ୍ୟାଙ୍କ ଏବଂ ଏଲ୍ଆଇସି ସେୟାରରେ ମଧ୍ୟ ହ୍ରାସ ଘଟିଛି।